ମମିତା ମେହେରଙ୍କ ହତ୍ୟାକାଣ୍ଡ ମାମଲାର ନିରପେକ୍ଷ ତଦନ୍ତ ଏବଂ ଫାଷ୍ଟ ଟ୍ରାକ୍ କୋର୍ଟରେ ମାମଲାର ଶୁଣାଣି ପାଇଁ ହୋଇଥିବା ଆବେଦନର ସରକାରଙ୍କ ପକ୍ଷରୁ ସିଲ୍ କଭରରେ ଷ୍ଟାଟସ ରିପୋର୍ଟ ଦାଖଲ କରାଯାଇଛି। କଳାହାଣ୍ଡି ମେହେର ସମାଜ ପକ୍ଷରୁ ଏହି ମାମଲାର ଏକ ଇଣ୍ଟରଭେନିଂ ପିଟିସନ ଆଜି ହାଇକୋର୍ଟରେ ଦାଖଲ କରାଯାଇଛି। ଡିସେମ୍ବର 23ରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଧାର୍ଯ୍ୟ ହୋଇଛି। ସିଲ୍ କଭରରେ ସରକାରଙ୍କ ପକ୍ଷରୁ ଦାଖଲ ହୋଇଛି up to date ଷ୍ଟାଟସ ରିପୋର୍ଟ। ତଦନ୍ତ ଚାଲୁ ରହୁଥିବାରୁ ସିଲ୍ କଭରରେ ଦାଖଲ କରାଯାଇଥିବା ସରକାରୀ ଓକିଲ ଅବଗତ କରାଇଛନ୍ତି। ଖୁବ୍ ଶୀଘ୍ର ଏହି ମାମଲାର ତଦନ୍ତ ଶେଷ କରାଯିବ ବୋଲି କୋର୍ଟରେ ସରକାରୀ ଓକିଲ କହିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଏବିଏସ୍ ନାୟକଙ୍କୁ ତଦନ୍ତର ତଦାରଖ ଦାୟିତ୍ୱ ଦିଆଯାଇଥିବା ସମ୍ପୃକ୍ତ ଖଣ୍ଡପୀଠଙ୍କୁ ଅବଗତ କରାଇଛନ୍ତି ସରକାରୀ ଓକିଲ। ମମିତାଙ୍କ ପିତା ସୁଚନ୍ଦ୍ର ମେହେର ଏବଂ ଭାଇ ବଣ୍ଟି ମେହେର ଘଟଣାର ନିରପେକ୍ଷ ତଦନ୍ତ ଏବଂ ମାମଲାର ଫାଷ୍ଟଟ୍ରାକ୍ କୋର୍ଟର ବିଚାର କରିବା ନେଇ ଆବେଦନ କରିଛନ୍ତି। ଏହି ମାମଲାରେ ରାଜ୍ୟ ସରକାର, ପୋଲିସ ଡିଜି, ବଲାଙ୍ଗୀର ଏସ୍ପି ଏବଂ ସିନ୍ଧେକେଲା ଥାନା ଆଇଆଇସିଙ୍କୁ ପକ୍ଷଭୁକ୍ତ କରାଯାଇଛି। ବଲାଙ୍ଗୀର ଜିଲ୍ଲା ଝରଣୀ ଗାଁର ମମିତା ମେହେର କଳାହାଣ୍ଡି ମହାଲିଙ୍ଗ ପବ୍ଲିକ ସ୍କୁଲରେ ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଥିଲେ। ଅକ୍ଟୋବର 8ରେ ସେ ଘରୁ ବସ୍ ଯୋଗେ ସ୍କୁଲ ଅଭିମୁଖେ ବାହାରିଥିଲେ। ଚାନ୍ଦତାରା ଛକରେ ବସ୍ରୁ ଓହ୍ଲାଇ ସ୍କୁଲର ସଭାପତି ଗୋବିନ୍ଦ ସାହୁଙ୍କ କାରରେ ଯାଇଥିଲେ। ଏହାପରେ ନିଖୋଜ ହୋଇଯାଇଥିଲେ ମମିତା। ଅକ୍ଟୋବର 13ରେ ସିନ୍ଧେକେଲା ଥାନାରେ ମମିତାଙ୍କର ପରିବାର ନିଖୋଜ ନେଇ ଅଭିଯୋଗ କରିଥିଲେ। ଅକ୍ଟୋବର 14ରେ ଗୋବିନ୍ଦ ସାହୁଙ୍କୁ ପୋଲିସ ଅଟକ ରଖିଥିବା ବେଳେ ଅକ୍ଟୋବର 17ରେ ସେ ପୋଲିସ କବ୍ଜାରୁ ଫେରାର ହୋଇଯାଇଥିଲା। ଅକ୍ଟୋବର 19ରେ ମହାଲିଙ୍ଗ ଷ୍ଟାଡିୟମ ପରିସରରୁ ପୋଡ଼ାଯାଇଥିବା ମୃତଦେହ ମାଟି ତଳୁ ଉଦ୍ଧାର କରାଯାଇଥିଲା। ଅକ୍ଟୋବର 19ରେ ନିକଟସ୍ଥ ଏକ ଗାଁରୁ ଆଖୁକିଆରି ଭିତରୁ ଗୋବିନ୍ଦ ସାହୁକୁ ଗିରଫ କରିଥିଲା ପୋଲିସ। ହତ୍ୟାକାଣ୍ଡରେ ସହଯୋଗ କରିଥିବା ଗାଡ଼ି ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀକୁ ମଧ୍ୟ ଗିରଫ କରିଥିଲା ପୋଲିସ। ଏହି ଘଟଣାରେ 10 ଜଣଙ୍କର ସାକ୍ଷୀଙ୍କର ସିଆରପିସି 164 ଧାରାରେ ବୟାନ ରେକର୍ଡ କରାଯାଇଥିବା ବେଳେ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ସିଆରପିସିର 161 ଧାରାରେ ବୟାନ ରେକର୍ଡ କରାଯାଇଛି।
ଯେଉଁ ଆପଣମାନେ ଜାଣିଥିଲେ, ପୂର୍ବ ଡେଟ୍ରେ ବି ଆସିଥିଲା ଏ ମ୍ୟାଟର। ମମିତା ମେହେରଙ୍କ ବାପା ଆଉ ଭାଇ ଯେଉଁ ଆପ୍ଲିକେସନ୍ ଫାଇଲ୍ କରିଛନ୍ତି, ତ ତୁରନ୍ତ ଇନଭେଷ୍ଟିଗେସନ୍ କରିକି ଯିଏ ଦୋଷୀ ଅଛି ତାକୁ ସଜା ଦେବା ପାଇଁ ଆଉ ଚାର୍ଜସିଟ୍ଟା ଫାଇଲ୍ କରିବା ପାଇଁ, ସେ ଉପରେ ଆଜି କୋର୍ଟ ରଖିଥିଲେ କି case diary, up to date case diary production ପାଇଁ। ତ ଆଜି ଗଭର୍ଣ୍ଣମେଣ୍ଟ ତରଫରୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଇନଭେଷ୍ଟିଗେଟିଂ ଏଜେନ୍ସି ଗୋଟେ ସିଲ୍ଡ କଭରରେ କୋର୍ଟକୁ ହ୍ୟାଣ୍ଡ ଓଭର କରିଛନ୍ତି ଷ୍ଟାଟସ୍ ରିପୋର୍ଟ। ତ କୋର୍ଟ ସେଇଟାକୁ ତଦନ୍ତ କରିବେ ଆଉ ଏ ମ୍ୟାଟର ଆସିବ 23 ଡିସେମ୍ବରକୁ, ନେକ୍ସଟ ଡେଟ୍କୁ ଆସିବ।
ସରକାର ଓକିଲ କହିଛନ୍ତି ଶୀଘ୍ର ମଧ୍ୟ ତଦନ୍ତ ଶେଷ କରିବେ।
ସରକାରୀ ଓକିଲ କହିଛନ୍ତି ତ ଏବେ ଯେଉଁ ତଦନ୍ତଟା ହେଉଛି ଜଣେ ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍ଙ୍କର ସୁପରଭିଜନରେ ହେଉଛି, ତ ସେ ତଦନ୍ତ କରିକି ସେ ଜଲ୍ଦି ଯେତେ ଜଲ୍ଦି ହେଇପାରେ ଫାଇଲ୍ କରିବେ ବୋଲି କହିଛନ୍ତି।
ଗୋଟେ ଇଣ୍ଟରଭେନିଂ ପିଟିସନଙ୍କ କଥା ମଧ୍ୟ ଆଜି ଆସିଛି, ଯାହାକି ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ କୋର୍ଟକୁ ଜଣାଇଥିଲେ। ଇଣ୍ଟରଭେନିଂ ପିଟିସନ କପି ଆପଣ ପାଇଛନ୍ତି?
ଆଜ୍ଞା, ନାଇଁ, କିଛି କପି ମିଳିନି। ଇଭେନ୍ କୋର୍ଟର ରେକର୍ଡ଼ରେ ବି କପି ନଥିଲା। କୋର୍ଟର ରେକର୍ଡ଼ରେ ବି କପି ନଥିଲା। କୋର୍ଟ କହିଛନ୍ତି ସେ ଆପ୍ଲିକେସନ୍ 23 ତାରିଖ ଦିନ ଆସିବ, ମେନ୍ ଆପ୍ଲିକେସନ୍ ସାଙ୍ଗରେ ଆସିବ ସେଇଟା।
ଆପଣଙ୍କୁ ମଧ୍ୟ କପି ସର୍ଭ ପାଇଁ?
ଆମକୁ ମଧ୍ୟ କପି ସର୍ଭ ପାଇଁ ତାଙ୍କୁ ଡାଇରେକ୍ସନ୍ ହେଇଛି। ସେ କପି ସର୍ଭ କରିନାହାନ୍ତି କିମ୍ବା କପିଟା ବି ତାଙ୍କର ରେକର୍ଡ଼ରେ ନଥିଲା, ତ ତାଙ୍କ ଆପ୍ଲିକେସନଟା ଆଜି ନିଆ ହେଇନାହିଁ।
ମୂଳ ପ୍ରେୟାରଟା, ଆପଣଙ୍କ ପ୍ରେୟାରଟା କ'ଣ?
ଆମ ପ୍ରେୟରଟା ଅଛି କି ଇନଭେଷ୍ଟିଗେସନ୍ ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ କମ୍ପ୍ଲିଟ୍ କରିକି ଟ୍ରାଏଲଟାକୁ ଫାଷ୍ଟ ଟ୍ରାକ୍ କରିବା ପାଇଁ।
Bureau report, Odisha mobile TV.